ଆଶ୍ୱିନ ମାସ ଶୁକ୍ଳ ଏକାଦଶୀ ତିଥିରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି କାର୍ତ୍ତିକ ମାସର ବାଳଧୂପ ନୀତି। ଏକାଦଶୀ ତିଥିରୁ ରତ୍ନ ସିଂହାସନାରୂଢ଼ ଶ୍ରୀଜୀଉମାନଙ୍କର ପ୍ରସିଦ୍ଧ ରାଧା ଦାମୋଦର ବେଶ ପରମ୍ପରା ଅନୁଯାୟୀ ଆରମ୍ଭ ହୋଇଛି। ସୂଚନାଯୋଗ୍ୟ ଯେ କାର୍ତ୍ତିକ ମାସର ଅଧିଦେବତା ହେଉଛନ୍ତି ଦାମୋଦର। ମହାକାର୍ତ୍ତିକ ମାସରେ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ ଶ୍ରୀକୃଷ୍ଣ ବେଶରେ ଶ୍ରୀରାଧାଙ୍କ ସହିତ ପୂଜା ପାଇଥାନ୍ତି। ତେଣୁ ଶ୍ରୀଜୀଉଙ୍କୁ ରାଧା ଦାମୋଦର ବେଶରେ ସଜ୍ଜିତ କରାଯାଏ। ବୁଧବାର ଦିନ ଅବକାଶ ନୀତି ଶେଷ ହେବା ପରେ ମହାପ୍ରଭୁଙ୍କୁ ରାଧା ଦାମୋଦର ବେଶରେ ସଜ୍ଜିତ କରାଯାଇଥିଲା। କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ରାଧା ଦାମୋଦର ବେଶ ଅନୁଷ୍ଠିତ ହେବ। ରାଧା ଦାମୋଦର ବେଶରେ ଶ୍ରୀ ଜଗନ୍ନାଥ ଓ ପ୍ରଭୁ ବଳଭଦ୍ର ପରିଧାନ କରିଥିଲେ ଶ୍ରୀକଚ୍ଛ। ଶ୍ରୀହସ୍ତରେ ଲାଗି କରାଯାଇଥିଲା ସୁବର୍ଣ୍ଣ ନଳୀ ଭୁଜ। ତ୍ରିମୁଣ୍ଡି ଉପରେ ବାଉଁଶ ପାତିଆ ଓ କନାରେ ତିଆରି ଚୂଳ ଶୋଭା ପାଉଥିଲା। ଚୂଳର ଅଗ୍ରଭାଗରେ ରହିଥିଲା ଚନ୍ଦ୍ରିକା, କର୍ଣ୍ଣରେ କୁଣ୍ଡଳ, କଟିଦେଶରେ ଓଡ଼ିଆଣୀ, ଶ୍ରୀମସ୍ତକରେ ତଡ଼ଗି, ଚନ୍ଦ୍ର, ସୂର୍ଯ୍ୟ, ଚିତା ଆଦି ସ୍ୱର୍ଣ୍ଣ ଅଳଙ୍କାର ଲାଗି କରାଯାଇଥିଲା। ଏଥିସହିତ ମହାପ୍ରଭୁ ଭୂଷିତ ହୋଇଥିଲେ ବିଭିନ୍ନ ପୁଷ୍ପାଳଙ୍କାର, ବାରଲାଗି ପାଟଶାଢୀ, ଫୁଟା, ଶ୍ରୀକାପଡ଼ା, ପହରଣ, ବଳା, ଅଧରବଳା ଓ ଉତ୍ତରୀୟ ବସ୍ତ୍ରରେ। ରାଧା ଦାମୋଦର ବେଶରେ ବହୁ ଭକ୍ତ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଥିଲେ। ରାଧା ଦାମୋଦର ବେଶରେ ଗୋପାଳ ବଲ୍ଲଭ ନୀତି ସମ୍ପନ୍ନ ହୋଇଥିଲା। ସକାଳ ଧୂପ ଶେଷ ହୋଇ ପାଣି ପଡି ବାଳଧୂପ ଛେକ ଶ୍ରୀଛାମୁକୁ ଆସିବା ପରେ ମୁଦିରସ୍ତ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରିଥିଲେ। ବାଳଧୂପ ସରିବା ପରେ ତିନି ବାଡ଼ରେ ବନ୍ଦାପନା କରାଯାଇଥିଲା। ପୌରାଣିକ ମତ ଅନୁଯାୟୀ କଂସ ମହାରାଜଙ୍କ ଆଦେଶ କ୍ରମେ ଅକ୍ରୁର ମଥୁରାକୁ ଯିବାବେଳେ ଯମୁନା ନଦୀରେ ସ୍ନାନ କରୁଥିବା ସମୟରେ ଭଗବାନଙ୍କୁ ରାଧା ଦାମୋଦର ବେଶରେ ଦର୍ଶନ କରିଥିଲେ। ଦ୍ୱାଦଶ ଶତାବ୍ଦୀରୁ ଶ୍ରୀମନ୍ଦିରରେ ଏହି ବେଶର ପ୍ରଚଳନ ହୋଇଥିବା ଗବେଷକମାନେ ମତବ୍ୟକ୍ତ କରନ୍ତି। ଭକ୍ତ କବି ଜୟଦେବଙ୍କ ରଚିତ ଶ୍ରୀ ଗୀତଗୋବିନ୍ଦର ନାୟିକା ହେବା ପରେ ଶ୍ରୀରାଧା ଭାରତରେ ପ୍ରଖ୍ୟାତ ହୋଇଥିଲେ। ଶ୍ରୀ ଚୈତନ୍ୟଙ୍କ ଶ୍ରୀକ୍ଷେତ୍ର ଆଗମନ ସମୟରେ ହିଁ ଶ୍ରୀମନ୍ଦିରରେ ରାଧା ଦାମୋଦର ବେଶର ପ୍ରଚଳନ ହୋଇଥିଲା ବୋଲି କେତେକ ଗବେଷକ ମତ ଦିଅନ୍ତି। ମହାକାର୍ତ୍ତିକ ମାସ ବେଶବହୁଳ ମାସ ରୂପେ ପରିଚିତ। ଏହି ମାସରେ ମହାପ୍ରଭୁ ସଜ୍ଜିତ ହୋଇଥାନ୍ତି ବିବିଧ ବେଶରେ। କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ରାଧା ଦାମୋଦର ବେଶ ଅନୁଷ୍ଠିତ ହେଉଥିବା ବେଳେ କାର୍ତ୍ତିକ ଅମାବାସ୍ୟା ପରଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତି ସୋମବାର ଦିନ ବଳଭଦ୍ରଙ୍କ ବାଡ଼ରେ ହରିହର ବେଶ ହୋଇଥାଏ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ବେଶରେ ସଜ୍ଜିତ ହୁଅନ୍ତି। ଦ୍ୱାଦଶୀ ଦିନ ଠାକୁରଙ୍କୁ ବାଙ୍କଚୂଡ଼ ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବା ଡାଳିକିଆ ବେଶ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ, କାର୍ତ୍ତିକ ପୂର୍ଣ୍ଣିମା ଦିନ ରାଜବେଶରେ ସଜ୍ଜିତ କରାଯାଏ। କାର୍ତ୍ତିକ ବ୍ରତର ପ୍ରାରମ୍ଭ ଦିବସରେ ହବିଷ୍ୟାଳିମାନେ ହବିଷ୍ୟ ଆରମ୍ଭ କରିଥିଲେ। ସକାଳେ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ହବିଷ୍ୟାଳିମାନେ ସ୍ନାନ କରିବା ସହ ରାଧା ଦାମୋଦର ପୂଜା କରିଥିଲେ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ରାଧା ଦାମୋଦର ବେଶ ଦର୍ଶନ ପାଇଁ ଦର୍ଶନାର୍ଥୀମାନଙ୍କର ପ୍ରବଳ ଭିଡ଼ ହୋଇଥିଲା। ବହୁ ହବିଷ୍ୟାଳି ମହାପ୍ରଭୁଙ୍କ ଏହି ଚିତ୍ତାକର୍ଷକ ବେଶ ଦର୍ଶନ କରିଥିଲେ। ଦିନସାରା ଶ୍ରୀମନ୍ଦିର ବେଢା ଲୋକାରଣ୍ୟ ରହିଥିଲା।